ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। ସବୁବେଳେ କୋବି ଆଳୁ ତରକାରୀ, ନହେଲେ କୋବି ଆଳୁ ସନ୍ତୁଳା, ନହେଲେ ଏମିତି କିଛି ନା କିଛି କୋବିର ଆଇଟମ୍ ସବୁ ଖାଇ ଖାଇକିନା ବିଲକୁଲ ହିଁ ଭଲ ଲାଗିଲାନି। ମୁଁ କହିଲି ଆଜି ସେଇ କୋବିରେ କିଛି ନୂଆ ବନେଇବା, ଆଉ ଭାତ ଯେମିତି ଖାଇବାକୁ ପଡ଼ିବନି କୋବି ତରକାରୀ ସହିତ, ଖାଲି ସେଇ ରେସିପି ଯାହା ବନେଇବି ସେୟାକୁ ଖାଇକି ଯେମିତି ପେଟ ଭରିଯିବ। ତ ସେୟା ହିଁ ହେଲା। ମୁଁ କ'ଣ କଲି ନା, ପ୍ରଥମେ ଗୋଟେ କୋବି, ବହୁତ ବଡ଼ କୋବି ଥିଲା, ମୁଁ ସେଇଥିରୁ ଛୋଟିଆ ଖଣ୍ଡେ ମାତ୍ର ବାହାର କରିକି ତାପରେ ଏମିତି ଛୋଟ ଛୋଟ ପିସ୍ କରିକି କାଟି ସବୁ ରଖିଦେଲି। ତାପରେ ୟାକୁ କ'ଣ କଲି ନା, ଗରମ ପାଣି ଟିକେ ପକାଇକି ମାନେ 1 ମିନିଟ୍ ପର୍ଯ୍ୟନ୍ତ ବାସେ। ତାପରେ ଆର ଗୋଟେ ମସଲା ବନେଇଦେବା। 1 ମିନିଟ୍ ଗରମ ପାଣିରେ ଭିଜିଲା ଭିତରେ ତାର ଯେଉଁ ମସଲା ଆମେ ବନେଇବା, ଅଦା ଆଉ ରସୁଣ ଆକୁ ଟିକେ ଚୁନା ଚୁନା କରିକି କାଟି ଦେଇକି ତାପରେ ଟିକେ ଭଲ ଭାବରେ ଛେଚିଦେବି 1 ଚାମଚ ଲଙ୍କା ଗୁଣ୍ଡ ପକାଇକି। ଆଉ ଟିକେ ରାଗ ବି ଲାଗିବ ନା, ତ ବହୁତ ଟେଷ୍ଟ ଲାଗିବ। ମସଲା ଏଠି ଛେଚି ସାରିଲା ପରେ ତାପରେ ଯେଉଁ କୋବିକି ଆମେ ଗରମ ପାଣି ପକାଇଥିଲେ, ତାକୁ ବର୍ତ୍ତମାନ ବାହାର କରିକି ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦା। ଏ ତ 2 ଚାମଚ ଏମିତି କହିବା କଥା, କିନ୍ତୁ ଯେତିକି ଆବଶ୍ୟକ ଆକୁ ଦରକାର ମାନେ ଟିକେ ଗୋଳେଇବା ପାଇଁ, ତ ସେଇ ଅନୁଯାୟୀ ହିଁ ଦେବାକୁ ପଡ଼ିବ। ଆଉ ଯଦି ଟିକେ ପତଳା ହେଇଯିବ ତ ଅଧିକ ଦେବାକୁ ପଡ଼ିବ ନା। ତା ସହିତ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ। ତା ସହିତ ଯେଉଁ ମସଲା ଆମେ ଛେଚିଥିଲେ, ତ ସେ ମସଲାକୁ ପକାଇକି ଟିକେ ପାଣି ଦେଇକି ବଢ଼ିଆ ରକମ ଗୋଳେଇ ଦେବା କାଠୁଆ କାଠୁଆ କରିକି, ମାନେ ଯେମିତି ପକୋଡ଼ା ବନେଇ ଛଣା ହୁଏ ନା, ତ ସେଇ ଟାଇପ୍ର ଗୋଳେଇବା, କିନ୍ତୁ ବେସନ ପଡ଼ିବନି ଏଥିରେ, ଏମିତି ମଇଦା ଆଉ କର୍ଣ୍ଣଫ୍ଲୋର୍ ପକାଇବା। ତ ଏବେ ତେଲ ବି ଗରମ ହେଇଯାଇଥିଲା, ତା ଭିତରେ ମୁଁ ତେଲ ଗରମ କରିବା ପାଇଁ ରଖିଦେଇଥିଲି। ତ ଏବେ ସବୁ ମୁଁ ଛାଣିଦେବି ବଢ଼ିଆ ରକମ, ବିଲକୁଲ ମାନେ ହାଇ ଟୁ ମିଡ଼ିୟମ୍ ଭିତରେ ରଖିକିନା ଫ୍ଲେମ୍କୁ, ମାନେ ଗ୍ୟାସ୍ର, ତ ସେଇ ଅନୁଯାୟୀ ହିଁ ଛାଣିବାକୁ ପଡ଼ିବ, ନହେଲେ ଅଧିକ ମାନେ କୁରକୁରି ହେବନି ଆଉ ଭଲ ବି ଲାଗିବନି ଖାଇବା ପାଇଁ। ତ ଏବେ ୟାକୁ ଭଲ ଭାବରେ ମୁଁ ଛାଣି ସାରିଲା ପରେ ତାପରେ କ'ଣ କରିବି ନା, ଆ ପାଇଁ ଆଉ ଗୋଟେ ବଢ଼ିଆ ମସଲା ବି ବନେଇବା। ଏବେ ଆର କୁରକୁରିର କେତେ ଶବ୍ଦ ଶୁଣାଯାଉଛି ନା, ପୁରା କ୍ରିସ୍ପି ହେଇକି ଛଣା ହେଲେ ଯାଇକି ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଏବେ ସବୁ ଛାଣି ସାରିଲା ପରେ ମୁଁ ଏଠି ବିଲକୁଲ ଚୁନା ଚୁନା କରିକି କାଟି ଦେଇଥିଲି ରସୁଣ ଆଉ ଅଦା। ସେଇ କଢ଼େଇରେ ମୁଁ ତେଲ କାଢ଼ି ଦେଇଥିଲି, ଆଉ ଟିକେ ମାନେ 1 କି 2 ଚାମଚ ତେଲ ହେବ ରଖିକି, ତ ଏବେ ମୁଁ ଅଦା ରସୁଣକୁ ପକାଇକି ବିଲକୁଲ ମାନେ ଗ୍ୟାସ୍ ଫ୍ଲେମ୍ ବିଲକୁଲ କମ୍ ହେବନି, ତ ସେଇଥିରେ ହିଁ ହାଇରେ ହିଁ ମାନେ ଆମକୁ ବନେଇବାକୁ ପଡ଼ିବ। ଆଉ ତା ସହିତ ଟିକେ ବ୍ରାଉନ୍ ହେଇଗଲା ପରେ ଅଦା ରସୁଣ, ତାପରେ ଯେଉଁ ସିମଲା ମିର୍ଚି ମୁଁ କାଟିକି ରଖିଥିଲି ତାକୁ ବି ଚୁନା ଚୁନା କରିକି ତାକୁ ଟିକେ ପକାଇକି ଏମିତି ଭାଜିଦେବା। ତାପରେ ଯେଉଁ ପିଆଜ, କିଛି ପିଆଜକୁ ନା ଏମିତି ପାଖୁଡ଼ା ପାଖୁଡ଼ା କରି କାଟିକି ତାପରେ ଏମିତି ପକାଇ ଭାଜିଦେଲି। ଏସବୁ ଏମିତି ଭଜା ଟିକେ ହେଇଗଲା ପରେ ପିଆଜ ଟିକେ ଯେମିତି ସିଝି ଆସିବ, ମାନେ ପୁରା ତ ସିଝିକି ମାନେ ବାଟଣ ଭରି ହେବନି, ତ ହାଲକା ହାଲକା ଟିକେ ସିଝିବା ଦରକାର ଯେମିତି ଖାଇପାରିବା। ତ ସିଝିଗଲା ପରେ ତାପରେ ଏଥିରେ ଆମେ ଟିକେ ଭିନେଗାର ଆଉ ଟିକେ ସୋୟା ସସ୍, ତା ସହିତ ଟିକେ ରେଡ଼୍ ଚିଲି ସସ୍ ଆଉ ଟିକେ ଟମାଟୋ ସସ୍, ୟାକୁ ସବୁ ପକାଇକି ବଢ଼ିଆ ରକମ ଗୋଟେ ମସଲା ବନେଇଦେବା। ତାପରେ ଯେଉଁ ମୁଁ ଭାଜିକି ରଖିଥିଲି କୋବି ତ ପକାଇବି, କିନ୍ତୁ ତା ପୂର୍ବରୁ ଗ୍ରେଭି ଟିକେ ହାଲକା ହାଲକା ମାନେ ପାଣି ପାଣି ଦେଖାଯାଉଛି ନା, ତ ମୁଁ ଯେଉଁ ମସଲା ଗୋଳେଇଥିଲି ଆଗରୁ ଯେଉଁ କୋବି ଛାଣିବା ପାଇଁ, ତ ସେଇଥିରେ ଟିକେ ନାକୁରୁ ପାଣି ଦେଇକି ସେଇଟାକୁ ଗୋଳେଇକି ଏବେ ପକାଇଦେଲି, ଟିକେ ମାନେ ଗାଢ଼ା ଗାଢ଼ା ଯେଉଁ ଗ୍ରେଭି ଟାଇପ୍ର ଟିକେ ହେଇଯିବ। ତ ଏବେ ମୁଁ ଯେଉଁ ଛାଣିକି ରଖିଥିଲି କୋବି, ଏବେ କୋବି ପକାଇଦେବା। ତା ପୂର୍ବରୁ ଧଣିଆ ପତ୍ର ଟିକେ ପକାଇଦେବା। ଆଉ ଧଣିଆ ପତ୍ର ଏମିତି ଜିନିଷ ଯେଉଁଥିରେ ନ ପଡ଼ିଲେ ମାନେ ସେଇଟା ହିଁ ଭଲ ଲାଗେନି ଖାଇବା ପାଇଁ। ଆଉ ଯଦି ଗୋଟେ ଜିନିଷ କମି ରହିଗଲା, ସେଇଟା ହେଉଛି ଗ୍ରୀନ୍ ପିଆଜ ସଣ୍ଡା, ଯେଉଁଟାକି ମାନେ ନଥିଲା ପାଖରେ, ଆଉ ସେଇଟା ଥିଲେ ସେଇଟା ହିଁ ପକାଇଥିଲେ ନା ଆହୁରି ବଢ଼ିଆ ଲାଗିଥାନ୍ତା। ତ ଏବେ ବାସ୍ ମସଲା ବନିଗଲା। ତାପରେ କୋବି ଛଣାକୁ ଆମେ ଏଥିରେ ପକାଇ ଦେଇକି ଏଇଟାକୁ ତ ବସିକି ମୁଁ ଆଜି ଖାଇଲି, କିନ୍ତୁ ଭାତ ହିଁ ଖାଇନି, ସତ କଥା କହୁଛି, ବିଶ୍ୱାସ କରନ୍ତୁ। ଯଦି ଏଇଟା ଆପଣ ବନେଇକି ଖାଇବେ, ତାପରେ ଯାଇକି କହିବେ କି ମୁଁ ସତ କହୁଛି କି ମିଛ କହୁଛି। ଏଇ ରେସିପିଟା ମୁଁ ବନେଇକି ଏମିତି ମାନେ ଗାଧୁଆ ବେଳେ ଇଚ୍ଛା ହେଲା, ମୁଁ କହିଲି ଆଉ ଭାତ ଖାଇବିନି, ଏଇଟା ହିଁ ବନେଇବି। ତ ଏମିତି ବନେଇକି ଖାଇଲି ଯେ ଭାତ ଯାହା ବନେଇଦେଲି ସେ ଏମିତି ଥୁଆ ହେଇଛି, ତ ଭାତ ହିଁ ରାତିକି ଖିଆ ହେବ। ତ ଏବେ ଆପଣମାନେ କୁହନ୍ତୁ କେମିତି କ'ଣ ବନେଇଛି। ମୁଁ ତାକୁ ଦେଖିକି ଆଉ ରହିପାରୁନି, ବହୁତ ଜୋର ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଆଉ ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ ଆଉ କିଛି ନା କିଛି ନିଶ୍ଚିନ୍ତ କମେଣ୍ଟ କରିବେ। ଜୟ ମା ମଙ୍ଗଳା।